ବ୍ରାଜିଲରେ ସାର୍କ ଆକ୍ରମଣ ହେତୁ ଜଣେ ଯୁବକଙ୍କର ମୃତ୍ୟୁ ଘଟିଥିଲା। ଏହାର ସବୁଠାରୁ ବିପଜ୍ଜନକ ଜିନିଷ ହେଉଛି ସାର୍କ ବାଳକଟିର ପ୍ରାଇଭେଟ ପାର୍ଟକୁ ଛଡ଼ାଇ ନେଇଛି, ଯେଉଁଥିପାଇଁ ନାବାଳକଟିର ପ୍ରବଳ ରକ୍ତସ୍ରାବ ହେତୁ ମୃତ୍ୟୁ ହୋଇଥିଲା। ତେବେ ଯୁବକ ଜଣକ ଜୋସ୍ ଏନଷ୍ଟୋର ଡା ସିଲଭା ବ୍ରାଜିଲର ଉତ୍ତର ପୂର୍ବ ଉପକୂଳରେ ଥିବା ପିଏଡେଡ୍ ମାଙ୍କୁ ନ ଜଣାଇ ବେଳାଭୂମିରେ ଗାଧୋଇବାକୁ ଆସିଥିଲେ, ଯାହାକି ସମୁଦ୍ର ସ୍ଥାନ ଯେଉଁଠାରେ ଅଧିକାଂଶ ସାର୍କ ଦେଖିବାକୁ ମିଳିଥାଏ। ଯେତେବେଳେ ଜୋସ୍ ସମୁଦ୍ରକୁ ଗଭୀରକୁ ଯାଉଥିଲେ, କିନ୍ତୁ ସେଠାରେ ଉପସ୍ଥିତ ଲାଇଫଗାର୍ଡମାନେ ତାଙ୍କୁ ଫେରିଆସିବାକୁ ଚେତାବନୀ ଦେଇଥିଲେ, ହେଲେ ସେ ତାଙ୍କ କଥା ଶୁଣି ନଥିଲେ। ଜୋସ୍ ଯେତେବେଳେ ସାର୍କ ଦ୍ୱାରା ଆକ୍ରମଣ ହୋଇଥିଲେ, ସେଠାରେ ଉପସ୍ଥିତ ଥିବା ଲାଇଫଗାର୍ଡ ତାଙ୍କ ଜୀବନକୁ ବାଜି ଲଗାଇ ସମୁଦ୍ରକୁ ଡେଇଁ ପଡ଼ିଥିଲେ। ବହୁ ପରିଶ୍ରମ ପରେ ସେ ଜୋସ୍କୁ ସମୁଦ୍ରରୁ କୂଳକୁ ଆଣିଥିଲେ। କିନ୍ତୁ ଲାଇଫଗାର୍ଡ କହିଛନ୍ତି ଯେ ସାର୍କ ଯୁବକଙ୍କର ପ୍ରାଇଭେଟ ପାର୍ଟ ଉପରେ ଆକ୍ରମଣ କରିଥିଲା, ଯାହାଫଳରେ ପ୍ରଚୁର ରକ୍ତସ୍ରାବ ହେଉଥିଲା। ଜୋସ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ସେଠାରେ ତାଙ୍କର ମୃତ୍ୟୁ ଘଟିଥିଲା। ସେପଟେ ଘଟଣାକୁ ନେଇ ଜୋସ୍ଙ୍କ ମା କହିଛନ୍ତି ଯେ ତାଙ୍କ ପୁଅ ତାଙ୍କୁ ନ ଜଣାଇ ସମୁଦ୍ର କୂଳକୁ ଯାଇଥିଲା। ସେ ଜାଣିଥିଲେ ସ୍ଥାନଟି ବିପଜ୍ଜନକ ବୋଲି। Bureau report, Abhay news Odisha.